ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଦେଖନ୍ତୁ, ଆଜି ଆମର ମାନେ ବହୁତ ଜଲ୍ଦି ମୋର ସବୁ କାମ ସରିଯାଇଛି। ଗାଧୁଆ ପାଧୁଆ ସରେଇକି ପୁରା ଲୁଗାପଟା ବି ସଫାସଫି ସବୁ କାମ ସରିଯାଇଛି। ଆଉ ହନି ଆଉ ତା ବାବା ଶୋଇଛନ୍ତି, ଉଠି ନାହାନ୍ତି ଏଯାଏଁ। ଟାଇମ୍ ଏବେ କେତେ, 8ଟା ବୋଧେ ହେଲା ଟାଇମ୍। ଆଉ ଭାବିଲି କ'ଣ କରିବା, ତ ମୋ ପାଇଁ ଟିକେ ବ୍ରେକଫାଷ୍ଟ ବନେଇଦେବା। ସେଥିପାଇଁ ଟିକେ ରୁଟି ବନେଇ ଦେଉଛି। ଆଉ ଆଳୁ ଭଜା ଅଛି, ରୁଟି ଆଳୁ ଭଜା ଖାଇଦେବି। ତାଙ୍କେ ଦୁଇ ଜଣ ତ ଶୋଇଛନ୍ତି, ଆଉ ଉଠିଲେ ଆଗା ଟିକେ ଚଉଳିଆ ଲାଗିବ। ମୋତେ ଆଜି ସକାଳୁ ଜଲ୍ଦି କାମ ସରିଗଲା ତ ଟିକେ ବୋରିଂ ଲାଗୁଛି। ସକାଳୁ କାମ ସରିଲେ ଏଇଟା ହିଁ ବିଜାର। ସେଥିପାଇଁ ମୁଁ ଟିକେ ଲେଟ୍ରେ ହିଁ ସବୁ କାମ ସରାଏ। ମାନେ 8ଟା 9ଟା ହେଇଯିବ ବୋଲେ ଆଉ ଟେନସନ୍ ନାହିଁ, ହନି ଆମର ଉଠିଯିବ, ତା ସାଙ୍ଗରେ ମୋର ଟାଇମ୍ ପାସ୍ ହେଇଯିବ। କିନ୍ତୁ ତା ପୂର୍ବରୁ ଯଦି କାମ ସରିଗଲା, ମୋତେ ପୁରା ବୋର୍ ଲାଗୁଛି। ହଉ, ବ୍ରେକଫାଷ୍ଟ ବନେଇଦେବା। ଦେଖନ୍ତୁ, ମୋର ରୁଟି ଆଉ ଆଳୁ ଭଜା ରେଡ଼ି। ସେପଟେ ବାପା ଝିଅ ଶୋଇଛନ୍ତି। ନେ। ଚିପ୍ସ ଟିକେ ଛଣା ହେଉଛି ଏବେ। ହନିର ବାବା ଯାଇଛନ୍ତି ଗାଧେଇବାକୁ। ସେ ଗାଧେଇ ଆସିଲେ ଖାଇକି ଟିକେ ଯିବେ, ତାଙ୍କର କାମ ଅଛି, ଗାଡ଼ି କାମ ଟିକେ। ଆଉ ଏପଟେ ଦେଖନ୍ତୁ, ମୁଗ, ଆଳୁ, ବାଇଗଣ, ଟମାଟୋ ସବୁ ତରକାରୀ ହେଇଛି। ଆଉ ଭାତ ଆଜି ଚାରୁ ବନେଇ ଦେଇଛି। କ'ଣ କହିବେ କେଜାଣି, ତାଙ୍କୁ ନ ପଚାରିକି ଚାରୁ ବନେଇ ଦେଇଛି। ତାଙ୍କୁ ଟିକେ ଚାରୁ ପସନ୍ଦ ନାହିଁ। ତୁ ରଖୁଛୁ ନା ନାଇଁ ଯେ ସାମ୍ପୁଟା ବା ରଖିଯା, ଜଲ୍ଦି ଯାଇକି ରଖେ। ତୁ ବେଶୀ ଗେଲା ହେଇଯାଉଛୁ ଦିନକୁ ଦିନ। ହାତ ଧୋ ଯା, ହାତ ଧୋ ଯା, ହାତ ଧୋଇ ଦେ ଯା। ସେ ରଖିକି ହାତ ଧୋଇକି ଆଯା। ଦେଖନ୍ତୁ, ଆମ ହନି ଏଠି ବସି କୁରକୁରେ ଖାଇ ଖାଇ ମାସା ଆଣ୍ଡ the beer ଦେଖୁଛି। ବର୍ତ୍ତମାନ ଘର ଝାଡ଼ୁ ଫାଡ଼ୁ କରିକି ବାସନ ମଜାମଜି କରି ସବୁ କାମ ସରେଇ ଦେଲିଣି। ଆଉ ଟାଇମ୍ ହେଇଛି ଏବେ ବର୍ତ୍ତମାନ 6ଟା। ମୁଁ ଟିକେ ଧୁଆ ଧୁଇ ହେଇକି ଫ୍ରେଶ୍ ହେବି। ହନି ଧୁଆ ଧୁଇ ହେଇକି ଫ୍ରେଶ୍ ହେଇସାରିଲାଣି। ହଁ, ଦେଖେ। ଦେଖନ୍ତୁ, ମୋ ପାଇଁ ଟିକେ ବର୍ତ୍ତମାନ ଉପମା ଟିକେ ବନେଇ ଦେଇଛି। ଆଉ ହନିର ବାବା ପାଇଁ ପରଟା ବନେଇବି। ଏ ଗେଲୁ। ଏଇ ଦେଖନ୍ତୁ ସାଙ୍ଗମାନେ, ଆମ ହନି ବର୍ତ୍ତମାନ ଖାଉଛି। ଆଉ ଆମେ ସବୁ ତ ମେଡ଼ିକାଲ ଯାଇଥିଲୁ, ଆପଣମାନଙ୍କୁ ଟିକେ ଦେଖେଇଲି, ଟିକେ ଭିଡ଼ିଓ ବନେଇଥିଲି ସେ ଟାଇମ୍ରେ। ଆକ୍ଚୁଆଲି ଆମ ହନିକି କାଲି ରାତିରେ ସଡ଼ନ୍ ଜ୍ୱର ଆସିଲା, ତାପରେ ନାକରୁ ପାଣି ବାହାରିଲା, ଥଣ୍ଡା ହେଇଗଲା ଜୋର, ଆଉ କାନ ବଥା ବି ତାର ହେଲା। କାଲି ରାତିରେ ମୋ ପିଲା ବହୁତ ସମୟ ପର୍ଯ୍ୟନ୍ତ କାନ୍ଦି କାନ୍ଦି ଥିଲା, ଶୋଇଲାନି କେତେ ସମୟ ପର୍ଯ୍ୟନ୍ତ। ରାତି ସାରା ଭଲସେ ଶୋଇନି ମାନେ ଚଳେ। ଆଉ ଆଜି ଟିକେ ହସ୍ପିଟାଲରୁ ଆସିଲା ବେଳକୁ ବି ଲେଟ୍ ହେଇଗଲା, 11:30 ହେଇଗଲା। ଏବେ ଜଷ୍ଟ ମୋର ରୋଷେଇ ସରିଲା, ସରିନି ବି ଆହୁରି, ସେପଟେ ତରକାରୀ ବସିଛି ଆଉ ଡାଲି ଭାତ ଯେହେତୁ ହେଇଗଲା। ଆଉ ମୁଁ ଆମ ହନିକି ଖୁଆଇବା ପାଇଁ ବୋଲି ପଳେଇ ଆସିଲି। ହଁ, ଆମ ହନି ଦେଖନ୍ତୁ ଏଇଠି ଖୁଆଉଛି ଡାଲି, ଆମ ଖାଉଛି। ମା, ଜଲ୍ଦି ଜଲ୍ଦି ଖାଇଦିଅ, ମେଡ଼ିସିନ ଖାଇକି ତାଇ ହେଇଯିବ ମୋ ପିଲା। ନାଇଁ ଧନ? ହୁଁ, ଟାଟି ଓ ମାମା। ହଁ, ଟାଟା କରିଦେ, ଟାଟା କରିଦେ ଧନ। ଏ ମା, ମୋ ପିଲାର କେତେ ଖୁସି ନା। ଆଉ ଆଜି ଆମର ଚିଙ୍ଗୁଡ଼ି ତରକାରୀ ହେଉଛି, ଭାତ ଡାଲି ହେଲା। ସେପଟେ ର ର ଦେଖଉଛି, ରଖ ସେପଟେ। ହଁ, ଭାଇ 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 ଆଇବ ଏବେ। ଓ ବା, ଦେଖନ୍ତୁ ଚିଙ୍ଗୁଡ଼ି ତରକାରୀଟା ହନିର ବାବା ପାଇଁ ବାଢ଼ୁଛି। ହଁ, ଡାକୁଛି ମାମା, ବାବା, ଅଜା, ମାମୁଁ, ଭାଇ ସବୁ ଡାକୁଛି। ଦେଖନ୍ତୁ ସାଙ୍ଗମାନେ, ଏବେ ବର୍ତ୍ତମାନ ସବୁ କାମ ସରିଲି, ଆହୁରି ବି ବାସନ ଟିକେ ପଡ଼ିଛି। ଆଉ ଗ୍ୟାସ୍ ହେରିକା ସବୁ ପୋଛାପୋଛି କଲି, ସବୁ କଲି। ଆହୁରି ହନିର ବାବା ପାଇଁ ବି ରୁଟି ବନେଇବି, ଆହୁରି ବହୁତ ସାରା କାମ ଅଛି। ଆଉ ଆମ ହନି ତ ଦେହ ଭଲ ନାହିଁ, ଆପଣମାନେ ତ ଜାଣିଛନ୍ତି ଆଜି। ଆଉ ତାକୁ ତ ଭଲ ଲାଗୁନି, ମୁଁ ଆଉ କ'ଣ ତାକୁ କ'ଣ ଦେଇକି କୌଣସି କାମ କରିପାରୁନି, ନହେଲେ ତ ଆହୁରି ବହୁତ ସାରା କାମ ସରିଯାଇଥାନ୍ତା। ଆଉ ବେଡ଼ସିଟ୍ ହେରିକା ସଜାସଜି କଲି, ଖଟ ଫଟ ସବୁ କାମ ସରିଲା, କିନ୍ତୁ ଆହୁରି ବି କାମ ଅଛି। ଆମ ହନି କାନ୍ଦୁଛି। ହନିର ବାବା ଟିକେ ଯାଇଛନ୍ତି, ତାଙ୍କର ଗୋଟେ ଡ୍ୟୁଟି ଥିଲା ତ ସେ ଯାଇଛନ୍ତି, ଆଉ ସିଏ ଆସିଯିବେ ଆଉ ଟିକେ ଗଲେ ବି। ଟାଇମ୍ 10ଟା 15 ହେଲାଣି। ହନିକି ବି ସବୁ ମେଡ଼ିସିନ ସବୁ ଖୁଆଇବି, ତାପରେ ତାକୁ ଶୁଆଇବି। ଆହୁରି ବହୁତ ସାରା କାମ ଅଛି। ମୋତେ ପୁରା ବିଜାରିଆ ଲାଗିଲାଣି ଆଜି, ତା ଦେହ ଭଲ ନଥିବାକୁ ତା କାଖରେ କାଖରେ ଧରିକି ରହିକି ତା ମୁଣ୍ଡ ଖରାପ ଲାଗିଲାଣି। ଆଉ ହଉ, ଯାଉଛୁ, ଆଉ କ'ଣ କରିବା। ନାଇଁ ଧନ? ମାମା ତୋତେ କେଉଁଠି କାଟୁଛି ଧନ? ଟାଟା କରୁଛ। ଆମ ହନିର କାନ ବଥା ହେଉଥିଲା। ହଁ, କାନ ବଥା, ଜ୍ୱର, ଥଣ୍ଡା ସବୁ ହେଇଯାଇଛି ତାକୁ, ପୁରା ନାକରୁ ପାଣି ବୋହୁଛି। ଆଉ ସେଥିପାଇଁ କାଲି ଆଜିର ପୁରା ମିକ୍ସିଂ ବ୍ଲଗ୍ ହେଇଯାଇଛି, ମୁଁ ଆଉ ମାନେ ଅଲଗା ଅଲଗା ବନେଇ ପାରିଲିନି। ଆଉ ଯେମିତି ଯାହା ହଉ, ଆପଣମାନେ ଦେଖିକି ଟିକେ ଲାଇକ୍ କରନ୍ତୁ। ଆଉ ଆଜିର ଭିଡ଼ିଓଟି ଏତିକିରେ ହିଁ, ଆଉ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ କାଲିକି। ଆଉ ଆଜି ପାଇଁ ଏତିକି ରହିଲୁ ଆମେ ମା ଝିଅ। ଜୟ ଜଗନ୍ନାଥ। ମାମା, ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ, ଟାଟା, ଗୁଡ଼୍ ନାଇଟ୍।